ଦର୍ଶକ ବନ୍ଧୁ, ଏମିତି ଏକ ମନ୍ଦିର, ଯେଉଁ ମନ୍ଦିରକୁ ଥରେ ଗଲେ ସ୍ୱୟଂ ବଜରଙ୍ଗବଲୀଙ୍କ ପାଦ ତଳେ ନିଜକୁ ସମର୍ପିତ କରିବାର ଭାବ ସ୍ୱତଃପ୍ରବୃତ୍ତ ଭାବରେ ଉତ୍ପନ୍ନ ହୋଇଥାଏ। ଏଥିରେ କେବଳ ହନୁମାନଙ୍କର ଆଶିଷ ଲାଭ କରିବାର ସୁଯୋଗ ନଥାଏ, ବରଂ ହନୁମାନଙ୍କ ସହ ଏଥିରେ ହନୁମାନଙ୍କ ପତ୍ନୀ ମଧ୍ୟ ପୂଜା ପାଇଥାନ୍ତି ଏବଂ ଉଭୟ ହନୁମାନ ଏବଂ ପତ୍ନୀ ସୁବର୍ଚଳାଙ୍କର ଆଶିଷ ଭକ୍ତଙ୍କର ଅନେକ ସମସ୍ୟାକୁ ଦୂରୀଭୂତ କରିଥାଏ। ସବୁଠାରୁ ବଡ଼ ଚକିତ କରିବା କଥା ହେଲା, ସମ୍ଭବତଃ ଏହି ମନ୍ଦିର ଭାରତବର୍ଷରେ ଅନେକଙ୍କ ଦୃଷ୍ଟିଗୋଚର ହୋଇନଥିଲେ ମଧ୍ୟ ଏହା ଏକ ପ୍ରାଚୀନ ଏବଂ ପବିତ୍ରତମ ପୀଠ କୁହାଯାଏ। ବଜରଙ୍ଗବଲୀଙ୍କର ଏକାନ୍ତ ଏହା ହେଉଛି ପ୍ରିୟ ସ୍ଥାନ। ପ୍ରଶ୍ନ ଉଠୁଛି, ବଜରଙ୍ଗବଲୀ ତ ବ୍ରହ୍ମଚାରୀ, ପତ୍ନୀଙ୍କ ସହ ଏହି ମନ୍ଦିରରେ ବଜରଙ୍ଗବଲୀଙ୍କର ବା ହନୁମାନଙ୍କର ପ୍ରତିମା କେଉଁଭଳି ଭାବରେ ପୂଜା ପାଉଛି ଏବଂ କେଉଁ ବିଶେଷ ପରିସ୍ଥିତିରେ ଏଭଳି ପ୍ରତିମାର ପୂଜା, ଯାହାକି ହନୁମାନ ଏବଂ ତାଙ୍କ ପତ୍ନୀଙ୍କର ପୂଜା ଆରାଧନା କରାଯାଉଛି? ମୋଟାମୋଟି ଭାବରେ ହନୁମାନଙ୍କର ବିବାହ ମଧ୍ୟ କେଉଁ ପରିସ୍ଥିତିରେ ହୋଇଥିଲା ଆଉ ଯଦି ହନୁମାନ ବିବାହ କରିଥିଲେ, ବ୍ରହ୍ମଚାରୀ କେମିତି ହେଲେ? ଏ ସମ୍ବନ୍ଧରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଯ୍ୟକ୍ରମର ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ବଜରଙ୍ଗବଲି ହନୁମାନ ଅନେକ ଶକ୍ତି ସାମର୍ଥ୍ୟର ଅଧିକାରୀ, ଓଜସ୍ୱୀ, ତେଜବାନ, ତେଜଦୀପ୍ତ। ସମ୍ଭବତଃ ପୁରା ଦେବମଣ୍ଡଳରେ ତାଙ୍କ ଭଳି ଭକ୍ତ ନାହାନ୍ତି, ତାଙ୍କ ଭଳି ବୀର ମଧ୍ୟ ନାହାନ୍ତି। ସ୍ୱୟଂ ଶ୍ରୀରାମଚନ୍ଦ୍ରଙ୍କର ଏକାନ୍ତ ଅନୁଗତ, ସର୍ବଦା ଶ୍ରୀରାମଙ୍କ ଭକ୍ତିରେ ଲୀନ ହେଉଥିବା ଭଳି ଭକ୍ତ। ସମଗ୍ର ସଂସାରର ସମଗ୍ର ଦେବ, ଯକ୍ଷ, ଦାନବ, କିନ୍ନର ଏ ସମସ୍ତଙ୍କ ଶକ୍ତିକୁ ପରାହତ କରିବା ଭଳି ଅପରାଜୟ ଶକ୍ତିର ଅଧିକାରୀ ଏବଂ ଚିରଞ୍ଜୀବୀ। ଅର୍ଥାତ୍ ଭଗବାନ ବିଭିନ୍ନ ସମୟରେ ଧରାପୃଷ୍ଠରେ ଅବତାର ରୂପେ ଜନ୍ମଗ୍ରହଣ କରିଥିଲେ ମଧ୍ୟ କଳିଯୁଗରେ, କଳିଯୁଗର ଅନ୍ତରେ ଭଗବାନ ଜନ୍ମଗ୍ରହଣ କରିବାକୁ ଥିବାବେଳେ ଏହା ପୂର୍ବରୁ ସଂସାରର ପରିଚାଳନା ଏବଂ ଭଗବାନଙ୍କର ଦାୟିତ୍ୱ ତୁଲେଇବା ପାଇଁ, ଶ୍ରୀହରି ବିଷ୍ଣୁ ନାରାୟଣଙ୍କ ଦାୟିତ୍ୱ ତୁଲେଇବା ପାଇଁ ଭଗବାନ ହନୁମାନଙ୍କୁ ହିଁ ନିର୍ଦ୍ଦେଶ ଦେଇଛନ୍ତି। ଏଇଥିପାଇଁ ଚିରଞ୍ଜୀବୀ ରୂପରେ କଳିଯୁଗରେ ସ୍ୱୟଂ ବଜରଙ୍ଗବଲି ବିଦ୍ୟମାନ ଏବଂ କଳିଯୁଗର ଅନ୍ତ ପର୍ଯ୍ୟନ୍ତ ବଜରଙ୍ଗବଲି ଭଗବାନଙ୍କର ଜନ୍ମକୁ ଅପେକ୍ଷା କରିଛନ୍ତି। ଏଇଥିପାଇଁ ଧରାପୃଷ୍ଠରେ ହନୁମାନ ବଜରଙ୍ଗବଲୀଙ୍କୁ ଜୀବନ୍ତ ଦେବତା ରୂପରେ ସ୍ୱୀକାର କରାଯାଏ। କିନ୍ତୁ ହନୁମାନ ହେଲେ ବ୍ରହ୍ମଚାରୀ। ବ୍ରହ୍ମଚାରୀରୁ ବିବାହ କରିବାର ପ୍ରସଙ୍ଗ ମଧ୍ୟ ଏକ ରୋଚକ ପ୍ରସଙ୍ଗ। ପରାଶର ସଂହିତାରେ ହନୁମାନଙ୍କର ବିବାହ ସମ୍ପର୍କ ଉଲ୍ଲେଖ ଦେଖିବାକୁ ମିଳିଥାଏ। ସ୍ୱୟଂ ବଜରଙ୍ଗବଲୀଙ୍କର ଗୁରୁ ହେଲେ ତେଜଦୀପ୍ତ ସୂର୍ଯ୍ୟ ଭଗବାନ। ସୂର୍ଯ୍ୟଙ୍କ ଠାରୁ ଅନେକ ଗୁଣ, ଅନେକ ଜ୍ଞାନ ଭଗବାନ ହନୁମାନ ଆହରଣ କରିଛନ୍ତି। ଏଇଥିପାଇଁ ତାଙ୍କୁ ଅଷ୍ଟସିଦ୍ଧି ନବନିଧିର ଦାତା ବୋଲି କୁହାଯାଏ। ଏଇ ଯେଉଁ ନଅ ନିଧି, ଜ୍ଞାନ ରୂପକ ନଅଟି ରତ୍ନ, ଏହା ଉପରେ ହନୁମାନଙ୍କର ବିବାହ ପ୍ରସଙ୍ଗ ମଧ୍ୟ ଜଡ଼ିତ। ଆଗରୁ ବି କହିଥିଲି, ଭଗବାନ ହନୁମାନଙ୍କର ଅନେକ ଶକ୍ତି ରହିଛି। ଆଠଟି ସିଦ୍ଧି କରାୟତ୍ତ କରିଛନ୍ତି ହନୁମାନ ଏବଂ ଯେଉଁ ନବରତ୍ନ ଅର୍ଥାତ୍ ନଅଟି ନିଧି ଭଳି ଜ୍ଞାନର ଭଣ୍ଡାରକୁ କରାୟତ୍ତ କରିବା ପାଇଁ ଯେତେବେଳେ ହନୁମାନ ସୂର୍ଯ୍ୟ ଦେବତାଙ୍କୁ ଅନୁରୋଧ କରିଥିଲେ, ପାଞ୍ଚଟି ଜ୍ଞାନ ତ ସୂର୍ଯ୍ୟ ଭଗବାନ ସେମିତି ହନୁମାନଙ୍କୁ ଦେଇଥିଲେ, ଶିକ୍ଷା ଗ୍ରହଣ କରିଥିଲେ ହନୁମାନ। କିନ୍ତୁ ବାକି ଚାରୋଟି ଏକ ସମସ୍ୟା ସୃଷ୍ଟି କଲା ସୂର୍ଯ୍ୟ ଦେବତାଙ୍କ ପାଇଁ, ହନୁମାନଙ୍କ ପାଇଁ। କାହିଁକି ନା ଏହି ଚାରୋଟି ବିଦ୍ୟାକୁ ଆୟତ୍ତ କରିବାକୁ ହେଲେ ହନୁମାନଙ୍କୁ ବିବାହ କରିବାକୁ ପଡ଼ିବ। କୌଣସି ବ୍ରହ୍ମଚାରୀ ବିନା ବିବାହରେ ଏହି ଚାରୋଟି ଜ୍ଞାନ ପ୍ରାପ୍ତ କରିପାରିବ ନାହିଁ, ଯାହା ଏକ ସମସ୍ୟା ଥିଲା ସୂର୍ଯ୍ୟଦେବଙ୍କ ପାଇଁ, ହନୁମାନଙ୍କ ପାଇଁ। ବହୁ ଚିନ୍ତନ ପରେ ଶେଷରେ ହନୁମାନ ସ୍ଥିର କଲେ ବିବାହ କରିବେ। ଜ୍ଞାନ ଆହରଣ ପାଇଁ, ଜ୍ଞାନ ଅର୍ଜନ ପାଇଁ ଏହି ବିବାହ ଆବଶ୍ୟକ ଥିଲା। କିନ୍ତୁ କରିବେ କାହାକୁ, ବଡ଼ ପ୍ରଶ୍ନ। ହନୁମାନଙ୍କ ସମ ପତ୍ନୀକୁ ଖୋଜିବା, ତଲାସ କରିବା, ସନ୍ଧାନ କରିବା, ତାପରେ ବିବାହ କରିବା ଏକ ବଡ଼ ଜଟିଳ ବ୍ୟାପାର ଥିଲା। ପରିଶେଷରେ ବହୁ ଚିନ୍ତନ ପରେ ସୂର୍ଯ୍ୟ ଦେବତାଙ୍କ କିରଣରୁ ଜନ୍ମ ସୁବର୍ଚଳା ନାମକ କନ୍ୟାଙ୍କୁ ହନୁମାନ ବିବାହ କରିଥିଲେ ସୂର୍ଯ୍ୟଦେବଙ୍କର ଉପଦେଶ ଅନୁଯାୟୀ। କିନ୍ତୁ ଏଥିରେ ଯେଉଁ ବ୍ରହ୍ମଚାରୀର ପ୍ରସଙ୍ଗ ରହିଥିଲା, ଏହା ମଧ୍ୟ ବଳବତ୍ତର ରହିଲା। କାରଣ ସୁବର୍ଚଳା ମଧ୍ୟ ଥିଲେ ବ୍ରହ୍ମଚାରିଣୀ। ଯୋଗ ଏବଂ ତପରେ ତାଙ୍କର ଜ୍ୟୋତି ଥିଲା ଅଦ୍ୱିତୀୟ, ଯାହାକୁ କେବଳ ଭଗବାନ ହନୁମାନ ହିଁ ସହ୍ୟ କରିପାରିଥାନ୍ତେ। ତେଣୁ ସୁବର୍ଚଳାଙ୍କର ବିବାହ ହନୁମାନଙ୍କ ସାଙ୍ଗରେ ହୋଇଥିଲା।
ଏହା ପରେ ପରେ ପୁନର୍ବାର ତପ ଏବଂ ଯୋଗ ସାଧନାକୁ ସୁବର୍ଚଳା ଫେରିଯାଇଥିବା ବେଳେ ହନୁମାନ ବିବାହ କରି ସୂର୍ଯ୍ୟଙ୍କଠାରୁ ବାକି ଚାରୋଟି ବିଦ୍ୟା ଆୟତ୍ତ କରିବା ପରେ ମଧ୍ୟ ବ୍ରହ୍ମଚାରୀ ରୂପରେ ଯୁଗେ ଯୁଗେ ପୂଜା ପାଉଛନ୍ତି। ଏଇଥିପାଇଁ ତେଲେଙ୍ଗାନା ଖମ୍ମମ ଜିଲ୍ଲାରେ ଏକ ମନ୍ଦିର ଦେଖିବାକୁ ମିଳିଥାଏ। ଏହି ମନ୍ଦିର ବଜରଙ୍ଗବଲି ଏବଂ ତାଙ୍କ ପତ୍ନୀ ସୁବର୍ଚଳା ଏହି ମନ୍ଦିରରେ ପୂଜା ପାଇଥାନ୍ତି। କୁହାଯାଏ, ଯାହାର ବିବାହର ସମସ୍ୟା ଥାଏ, ସେ ଏହି ମନ୍ଦିରକୁ ଯାଇ ଭଗବାନ ହନୁମାନଙ୍କ ପାଖରେ ଶରଣାପନ୍ନ ହୋଇ ସାତ୍ୱିକ ଚିତ୍ତରେ ବିନା କୌଣସି ସ୍ୱାର୍ଥରେ ଯଦି ଆରାଧନା କରେ ଏବଂ ଭଗବାନଙ୍କୁ ପ୍ରସନ୍ନ କରିପାରେ, ତାହେଲେ ଏହାର ବିବାହ ନିଶ୍ଚିତ ମାତ୍ରାରେ ହୋଇପାରିବ। ବିବାହ ସମ୍ବନ୍ଧୀୟ ସମସ୍ୟା ଦୂରୀଭୂତ ହୋଇଥାଏ ଏବଂ ମାନ୍ୟତା ରହିଛି କି ବିବାହ ସମ୍ବନ୍ଧୀୟ ଯେକୌଣସି ସମସ୍ୟାର ସମାଧାନ ଏହି ମନ୍ଦିରରେ ଭଗବାନଙ୍କ ଆଶିଷରୁ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ସମଗ୍ର ଆର୍ଯ୍ୟବର୍ତ୍ତ କୁହାଯାଉ ଭାରତବର୍ଷ ଭଗବାନଙ୍କ ଆଶିଷରେ ପରିପୂର୍ଣ୍ଣ। ଏଥିରେ ଅନେକ ପ୍ରକାରର ପୌରାଣିକ ଦର୍ଶନ, ଅଧ୍ୟୟନ, ଶାସ୍ତ୍ରସମ୍ମତ ବିଧି, ନୀତି କାନ୍ତି ଆଦି ଇତ୍ୟାଦି ପ୍ରଚଳିତ। ଏଇଥିପାଇଁ ଅସଂଖ୍ୟ ଭକ୍ତ ବିଭିନ୍ନ ମନ୍ଦିରକୁ ବିଭିନ୍ନ ସମୟରେ ଯାତ୍ରା କରୁଥିଲେ ମଧ୍ୟ ଏମିତି କିଛି ଅବିଶ୍ୱସନୀୟ ନିଆରା ମନ୍ଦିର ରହିଛି ଏବଂ ଏହା ପଛରେ ଥିବା ପୌରାଣିକ ଦର୍ଶନ ଅଧ୍ୟୟନରେ ଯୁକ୍ତି ମଧ୍ୟ ରହିଛି, ଭଗବାନଙ୍କ ଉପସ୍ଥିତି ମଧ୍ୟ ରହିଛି। ଏଇଥିପାଇଁ ଏହି ମନ୍ଦିର ଗୁଡ଼ିକ ଅତ୍ୟନ୍ତ ପ୍ରାଚୀନ କାଳରୁ ନିର୍ମାଣ ହୋଇ ଯୁଗେ ଯୁଗେ ଭକ୍ତଙ୍କର ଆଶିଷ କଲ୍ୟାଣ ନିମନ୍ତେ ଆଜି ପର୍ଯ୍ୟନ୍ତ ଚଳମାନ ଅବସ୍ଥାରେ ରହିଆସିଛି। ଏମିତି ଅନେକ କାର୍ଯ୍ୟକ୍ରମ ଆପଣମାନଙ୍କ ପାଖକୁ ଆମେ ଆଣିବୁ। ଆପଣମାନେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ ଏବଂ ଆଜିର କାର୍ଯ୍ୟକ୍ରମ ପାଇଁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ ଜୟ ବଜରଙ୍ଗବଲି। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।